କନ୍ଧମାଳକୁ ସଞ୍ଜୀବନୀ। ଏହି ମେଡିକାଲ କଲେଜ କନ୍ଧମାଳବାସୀଙ୍କ ପାଇଁ ଦୀର୍ଘଦିନର ସ୍ୱପ୍ନ ସାକାର କରିଛି। ସ୍ୱାସ୍ଥ୍ୟସେବାରେ ସେତେ ଭଲ ଭିତ୍ତିଭୂମି ନଥିବା ଏହି ଜିଲ୍ଲାରେ ଏହି ମେଡିକାଲ କଲେଜ ସ୍ୱାସ୍ଥ୍ୟସେବାର ଚିତ୍ରକୁ ବଦଳାଇ ଦେବ ବୋଲି ଆଶା କରାଯାଉଛି। 650 ଶଯ୍ୟା ଏବଂ 100 ଆସନ ବିଶିଷ୍ଟ ଏହି ମେଡିକାଲ କଲେଜ ଜିଲ୍ଲାବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିବ। ବଡ଼ କଥା ହେଉଛି, ଲୋକଙ୍କୁ ଆଉ କଟକ, ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। 554 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ଏହି ମେଡିକାଲ କଲେଜରେ ସବୁ ବିଭାଗର ବିଶେଷଜ୍ଞ ଡାକ୍ତର ମଧ୍ୟ ଉପଲବ୍ଧ ହେବେ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ 30 ଜିଲ୍ଲାରେ ମେଡିକାଲ କଲେଜ କରାଯିବ।
ଆଜି ଆମ ସରକାର ଆସିବାର କନ୍ଧମାଳ ଜିଲ୍ଲାକୁ ଇଏ ମୋର ପ୍ରଥମ ଗସ୍ତ ଏବଂ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଲା କନ୍ଧମାଳବାସୀଙ୍କ ସହିତ ତାଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ। ଆଜି 749 କୋଟି ଟଙ୍କାର 10ଟି ପ୍ରୋଜେକ୍ଟକୁ ଆମେ ତା'ର ଶିଳାନ୍ୟାସ କଲୁ ଏବଂ ଶୁଭ ଉଦ୍ଘାଟନ କରିଛୁ। 554 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ କରାଯାଇଛି ଏବଂ ଉନ୍ନତ ମାନର ଏକ ହସ୍ପିଟାଲ ସହିତ ମେଡ଼ିକାଲ କଲେଜକୁ ଏହାର ଶୁଭାରମ୍ଭ ଆଜି କରାଗଲା।
ଆମର ଏଠି 650 ବେଡ଼୍ ହସ୍ପିଟାଲ ଆଉ 100 ପିଲା ଏ ବର୍ଷ ଆମେ ଆଡ଼ମିସନ୍ ହେବେ, MBBS ପିଲା ଏଠି ପାଠ ପଢ଼ିବେ ଆଉ ସବୁ ପ୍ରକାର ସୁବିଧା ସୁଯୋଗ ସରକାର କରିଦେଉଛନ୍ତି।
ଦିନିକିଆ କନ୍ଧମାଳ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ 749 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 10ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ପରେ ଏହି ଏକ ବର୍ଷ ଭିତରେ ଓଡ଼ିଶାରେ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଇଛି। ଆମ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଚଳିତ ଶିକ୍ଷାବର୍ଷରୁ 100 ଡାକ୍ତରୀ ଛାତ୍ର ଏହି ମେଡିକାଲ କଲେଜରେ ନାମ ଲେଖାଇବେ ବୋଲି କହିଛନ୍ତି।
ଆଉ 4ଟି ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର ବଜେଟରେ ପ୍ରାବଧାନ ରଖି ସାରିଛନ୍ତି। ଇଏ ମଧ୍ୟ ଖୁବ୍ ଶୀଘ୍ର ତା'ର ଭିତ୍ତିଭୂମି ଆରମ୍ଭ ହେଉଛି।
କନ୍ଧମାଳ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ, ଉତ୍ସବର ଦିନ ଆଉ ଗର୍ବର ଦିନ। କନ୍ଧମାଳବାସୀମାନଙ୍କର ଦୀର୍ଘ ଦିନର ପ୍ରତୀକ୍ଷା ମେଡ଼ିକାଲ କଲେଜ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଟା ଦେଇଥିଲେ ମେଡ଼ିକାଲ କଲେଜ ଆଜି ଉଦ୍ଘାଟିତ ହେଇଛି। ଦୀର୍ଘ ଦିନର ସେବା ଲୋକଙ୍କ ପାଖରେ ପହଞ୍ଚିବ।
କନ୍ଧମାଳ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।